ଆଜି ଆମେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ମନହିରା ଗ୍ରାମ ପଞ୍ଚାୟତର ଭଇଁଷା ଗ୍ରାମରେ ପହଞ୍ଚିଛୁ ଏବଂ ଭଇଁଷା ଗ୍ରାମରେ ଟିକେ ଦୂରକୁ ଗଲେ ଆମେ ଗୋଟେ ମନ୍ଦିର ପାଇବୁ। ସେ ମନ୍ଦିର ଗୋଟେ ପାହାଡ଼ ଉପରେ ଅଛି। ସେ ପାହାଡ଼ ଉପରେ ମନ୍ଦିରରେ ପୂଜକ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ଭେଟିବା ଏବଂ ମନ୍ଦିର ସମ୍ପର୍କରେ କିଛି ଜାଣିବା। ବାବା।
ନମସ୍କାର ବାବା, ଜୁହାର।
ଜୁହାର। ଆମେ ଖବର ପାଇଥିଲୁ ବହୁତ ଦିନୁ ଯେ ଭଇଁଷାରେ ଗୋଟେ ବୁଢ଼ାରଜା ମନ୍ଦିର ଅଛି ପାହାଡ଼ ଉପରେ।
ହଁ। ଆଚ୍ଛା।
ଇ ବୁଢ଼ାରଜା ମନ୍ଦିର କେବେ ହେଇଥିଲା, କେନ୍ତା ହେଇଥିଲା, ଆମେ ଟିକେ ଜାଣବାର୍ ଲାଗି ଚାହୁଁଛୁ।
ହଁ ବାବା, ଏ ବୁଢ଼ାରଜା ମନ୍ଦିରଟା ପାଞ୍ଚ ପିଢ଼ ହେଇଗଲାନ ବାବା।
ପାଞ୍ଚ ପିଢ଼ି ହେଇଗଲାନ।
ପାଞ୍ଚ ପିଢ଼ ହେଇଗଲାନ, ପାଞ୍ଚଟା ଜମିଦାର ଗଲେନ ଏଠି।
ଆଚ୍ଛା।
ହଁ, ଏ ବୁଢ଼ାରଜା ପହଲା ଉତ୍ପତ୍ତି ଥିଲେ କୁସଙ୍ଗ ମନ୍ଦିରରେ।
ଆଚ୍ଛା।
କୁସଙ୍ଗ ମନ୍ଦିରରେ ଥିଲେ ଆଉ କୁସୁମୀ ଦେବୀ ଥିଲେ କୁସୁମୀରରେ।
କୁସୁମେଲ।
ଏ ଦୁଇଟା ହେଉଛନ୍ ଦେଢ଼ଶୁର ଭାଇ।
ଆଚ୍ଛା।
ଆଚ୍ଛା, ସିଆଡ଼ୁ ଯେତେବେଳେ କୁସୁମୀ ଦେବୀ ଆସିଲେ କୁସଙ୍ଗକେ, ମନ୍ଦିର ଟିକେ ଅପରିଷ୍କାର ଥିଲା।
ଆଚ୍ଛା।
ତାପରେ ବୋଲେ ହଏ ଗୋ ଦେଢ଼ଶୁର, ତମେ ଟିକେ ବାହାରିଲେ ମୁଇଁ ମନ୍ଦିର ଟିକେ ପରିଷ୍କାର କରିଦେମି ବୋଇଲେ।
ଆଚ୍ଛା।
ଆଉ ବୁଢ଼ାରଜା ବାହାରି ପଡ଼ିଲେ, ଦେବୀ ଗଲେ ସଫା କରିଦେଇଥିଲେ। ସଫା କରି ସାରିଲା ପରେ ଟିକେ ଡେରି ହେଇଗଲା।
ଆଚ୍ଛା।
ତାପରେ ବୁଢ଼ାରଜା ପଚାରିଲେ, କେତେବେଳେ ତକ ତମେ ସଫା କରୁଥିବ ଗୋ ବୋଇଲେ।
ଆଚ୍ଛା।
ନାଇଁ ଗୋ, ଆମେ ମାଇକିଣା ଟୁକେଲ କାଣା ଅନେ ବନେ ବୁଲୁଥିମୁ ଆର୍ ତମେ ମନୁଷ ପିଲା ଭିତରେ ଥିବ କେଁ?
ହୁଁ।
ଏତ୍କିରି କହିଲେ, ହଉ ପାଇଲ ତମେ ରାଜ୍ୟଭାର ବୋଇଲେ। ଆଉ ବୁଢ଼ାରଜା ସେ ଜାଗାରୁ ଇ ମନ୍ଦିରକୁ ପଲେଇ ଆସିଲେ।
ପଳେଇ ଆସିଲେ ଭଇଁଷାକେ।
ହଁ, ଭଇଁଷା ବୁଢ଼ାରଜା ଡଙ୍ଗରକୁ ପଲେଇ ଆସିଲେ।
କେନ୍ତା କରି ଜାଣିଲେ ଭଇଁଷାର ଲୋକ ଯେ ଇନେ ଗୋଟେ ଦେବୀ ଆଇସଛନ୍?
ଏଇଟା ଜାଣିଲେ, ଏଇଟା ଜମିଦାରକେ ସ୍ୱପ୍ନ ହେଲା, ଲୋଇସିଙ୍ଗା ଜମିଦାରକେ।
ଆଚ୍ଛା। ଆଚ୍ଛା।
ହଁ, ଇହାଦେ ଜମିଦାର ବର୍ତ୍ତମାନ ଅଛନ୍ ଏଇଟା ଜୟକୃଷ୍ଣ ସିଂ। ତାଙ୍କର ବାପା ଥିଲେ ଚିତ୍ରଭାନୁ ସିଂ।
ଆଚ୍ଛା।
ଚିତ୍ରଭାନୁ ସିଂର ବାପା ଥିଲେ ଗଦାଧର ସିଂ। ଗଦାଧର ବାପା ଥିଲେ ଭଗବାନ ସିଂ। ଆଉ ଗୋଟେ ଥିଲେ ଦୟାସାଗର ସିଂ।
ଆଚ୍ଛା।
ହଁ, ସେ ଅମଳରୁ ଏଇଟା ଉତିରେ ଦେଲେ ଆସୁଛି।
ପିଢ଼ ପରେ ପିଢ଼ ଉତରିତେ ଲାଗିଛନ୍। ଆଚ୍ଛା।
ତାପରେ ଯେତେବେଳେ ତାକୁ ସ୍ୱପ୍ନ ହେଲା, ସେ ଆତିରି ଏଇ ଜାଗାରେ ଗୋଟେ ମନ୍ଦିର ସ୍ଥାପନ କଲେ।
ଆଚ୍ଛା।
ଆଉ ସେ ଦେହେରି ଖୋଜିଲେ, ଏତେ ଜାଗା ଦେଖିଲେ ଯେ କୌଣସି ଜାଗାରେ ଥାପ କରି ନେଇ ପାରିଲେ। ଆମର ବାପ ଅଜା ଥିଲେ ପାଟନାଗଡ଼ରେ।
ପାଟନାଗଡ଼।
ହଁ, ସେ ଜାଗାରୁ ତାହାକୁ ଧରି ଆଣିଲେ ଆମ ରାଜାମାନଙ୍କୁ, ଆଉ ଏଇ ଜାଗାରେ ରଖିକରି ଜମିନ ଆମକୁ ଦେଲେ। 32 ଏକର ଜମିନ ଦେଇଛନ୍ ଆଉ ଏ ଜାଗାରେ ଆମକୁ ରଖିଛନ୍।
32 ଏକର ଜମି ଆମର ବୁଢ଼ାରଜା ମନ୍ଦିର ଅଛି।
ହଁ। ବୁଢ଼ା ଅଛି।
କିଏ ଭୋଗ କରୁଛି ସେଟା?
ସେଟା ଆମେ ନିଜେ ଖାଉଛୁ।
ନିଜେ କରୁଛନ୍।
ହଁ।
ନିଜର ତାର ଭୋଗ ଫୋଗ ସବୁ ଏନେ ପ୍ରସ୍ତୁତ କରିକି ମହାପ୍ରଭୁ ଲାଗି ସେବାରେ ଲାଗିଛନ୍।
ହଁ। ହଁ, ଲାଗୁଛେ। ଲାଗୁଛେ। ତିନିଟା ଯାତ୍ରା ବି ହେସି, ଚୈତ ପୂର୍ଣ୍ଣମୀ, ଦଶହରା ପୂର୍ଣ୍ଣମୀ, ଦଶହରା ଅମାବାସ୍ୟା।
ଆଚ୍ଛା। ଆଚ୍ଛା।
ଷୋଳ ପୂଜା ବି ପଡ଼୍ସି।
ଆଚ୍ଛା, ଦଶହରାରେ 16 ପୂଜା ପଡ଼ୁଛି।
ହଁ। ପଡ଼୍ସି ଆଉ ବଇଲ ବି ଆଏସି।
ବୈଲ ବି ହଉଛି।
ହଁ, ଚୈତ ମାସରେ ବି ବଇଲ ଆଏସି।
ଆଚ୍ଛା, ଆମେ ଆଗରୁ ଶୁଣୁଥିଲୁ ଯାତ୍ରା ବହୁତ ଜମକ ହଉଥିଲା, ଏବେ ଟିକେ ଧିମେଇ ଯାଇଛି।
ହଁ। ହଁ, ବହୁତ ଜମକ ହଉଥିଲା। ନାଇଁ। ହଁ, ଯାତ୍ରା ଏଇ ଯେନ୍ କରୋନା ଲାଗି ଟିକେ ଧିମେଇ ଯାଇଛେ।
କରୋନା ପିରିୟଡ଼ରେ ଜି। ଫେର ଘେ ଆଗକେ ଯାତ୍ରା ନିଶ୍ଚିତ ଭାବେ ହେବା।
ହଁ ହଁ, ହେବା।
ଇନେ ବହୁତ ଲୋକ ଆସୁଥିବେ।
ହଁ।
ଗୋଟେ ପାହାଡ଼, ଗୋଟେ ସୁନ୍ଦର ପରିବେଶ ଅଛି ଏବଂ ଇ ସୁନ୍ଦର ପରିବେଶ ଭିତରେ ବହୁତ ଲୋକ ଯେତେବେଳେ ହଉଥିବେ, ମନ୍ଦିର ଗୋଟେ ଜାକଜମକ ଗୋଟେ ଅଲଗା ରହୁଥିବା, ଆକର୍ଷଣ ଗୋଟେ ଅଲଗା ରହୁଥିବା।
ଅଛି। ହଁ। ହଁ, ବହୁତ ଗୋଟେ ଆକର୍ଷଣ ଅଲଗା ପଡ଼ୁଛେ। ଅଲଗା ହଉଛେ, ହଁ।
ପୂଜା ପଦ୍ଧତି ବି ବହୁତ ଲୋକ ଆସୁଥିବେ, ବହୁତ ଲୋକ କରୁଥିବେ।
ବହୁତ ଆଉଛନ୍, ହଁ, ବହୁତ ଲୋକ ସମାଗମ।
ନିଶ୍ଚିତ ଭାବେ।
ବଳି ବି ବହୁତ ପଡ଼୍ସି ବି।
ଦେବୀଙ୍କର ଆର୍ କାଣା ମାହାତ୍ମ୍ୟ ଅଛି ଯେନ୍ଥିର୍ ଲାଗି ଲୋକ ଗୋଟେ ଶ୍ରଦ୍ଧାଳୁ ଆସିକିରି ଦେବୀଙ୍କୁ ପୂଜା କରିପାରବା?
ହଁ। ହଁ। ଲୋକେ ଏଇନା କେନ୍ଟା ଗୋଟେ ଯଦି ମାନସିକ କଲେ ତାଙ୍କର ମନସ୍କାମନାଟା ପୂର୍ଣ୍ଣ ହେଇପାରୁଛେ।
ଆଚ୍ଛା, ପୂର୍ଣ୍ଣ ହେଇପାରବା।
ହଁ।
ସେ ହିସାବରେ ବହୁତ ଲୋକ ଆସୁଛନ୍।
ଆଉଛନ୍।
ଯାତ୍ରା ଦିନ ଆସନ୍ କି ସବୁଦିନ ଆସନ୍?
ସବୁଦିନ ବି ଆସନ୍, ଆଉ ଯାତ୍ରା ଦିନ ଟିକେ ବେଶୀ ଆଏସନ୍।
ଯାତ୍ରା ଦିନ ଟିକେ ବେଶୀ ଆସୁଛନ୍।
ବେଶୀ ଆଏସନ୍।
କାହିଁକି ଇନ୍ ମନ୍ଦିରକେ ଆସବାର୍ ଲାଗି ବହୁତ ଗୁଡ଼ାଏ ରାସ୍ତା ଟିକେ ଅନାବନା ରାସ୍ତା ଅଛି, ଖାଲ ଖମା ଅଛି।
ହଁ। ହଁ, ରାସ୍ତା ଟିକେ ଅସୁବିଧା ଲାଗି। ହଁ। ହଁ।
ତାକେ ପହଞ୍ଚିବାର ଲାଗି ଟିକେ ଲୋକଙ୍କୁ ଟିକେ ସମସ୍ୟା ହଉଥିବା ନିଶ୍ଚିତ ଭାବେ।
ହଁ। ହଁ, ଟିକେ ଅସୁବିଧା, ହଁ।
ଗାଡ଼ି ମଟର ଆଇବାଟା ଟିକେ ସମସ୍ୟା ହେ। ରାସ୍ତାଟେ ଇନକେ ଯଦି ହେଇପାରତା, ଆମେ ନିଶ୍ଚିତ ଭାବେ ଭାବୁଛୁ ଆହୁରି ଲୋକ ଆଇତି ଆଉ ମନ୍ଦିରର ବି ଆଉ ଟିକେ ଉନ୍ନତି ହେଇପାରତା, ଆକର୍ଷଣ ବି ହେଇପାରତା।
ହଁ। ହଁ। ଆଇତେ, ହଁ। ଆକର୍ଷଣ ବଢ଼ିଥାନ୍ତା। ହଁ।
ଆଗରୁ ପ୍ରହରୀ ବି ନା ହଉଥିଲା ବୋଲିକି ଶୁଣିଥିଲୁ ଆମେ।
ହଉଥିଲା, ହଁ, ମାଘ ମାସ ହଉଥିଲା।
ମାଘ ମାସ ହଉଥିଲା, ଏବେ ଆଉ ନାଇଁ ହେବାର ବୋଧେ।
ହଁ, ନାଇଁ ହେବାର୍ ପ୍ରହରୀ।
ଗାଁର ମନଯୋଗ ବୋଧେ ନାଇଁ।
ହଁ। ହଁ, ପଞ୍ଚାୟତ ସାରା ଏଇଟା ଲୋକ ସାହାଯ୍ୟ କରୁଥିଲେ।
କରୁଥିଲେ, ଏବେ ଆଉ ନାଇଁ କରବା।
ହଁ, 16 ପ୍ରହରୀ ହଉଥିଲା। ଇହାଦେ ନାଇଁ କର୍ବାର୍।
ଆଚ୍ଛା, କେତେ ବର୍ଷ ହେଲାନ ଏଟା ବନ୍ଦ ହେଇଗଲାନ?
ହଁ, ପ୍ରହରୀ କେତେ ବର୍ଷ ହେଲା?
5-7 ବର୍ଷ ବନ୍ଦ ହେଇଥିବ ତ।
1993 ସାଲେ ବନ୍ଦ ହେଲା।
ବନ୍ଦ ହେଇଗଲାନ। ତାର ଆଗରୁ ହଉଥିଲା।
ହଉଥିଲା।
ଆଚ୍ଛା, ଇ ମନ୍ଦିର ଯେନ୍ ଆମେ ଦେଖୁଛୁ, ଇ ମନ୍ଦିରର ନିର୍ମାଣ ଏ ଲୋସିଂହାର ଆଜ୍ଞାଟେ ବନେଇଛନ୍।
ଏଇଟା ଲୋଇସିଙ୍ଗାର ଜଣେ ବନେଇଛନ୍। ହଁ, ଆଗ ସାଧା ମନ୍ଦିରଟେ ଥିଲା।
ଆଚ୍ଛା।
ଏଇଟା ଲୋଇସିଙ୍ଗାର ରାଧେଶ୍ୟାମ ମହାରଣା, ସେ ଏକା ବନେଇଛନ୍, ଫେନ୍ସି ଷ୍ଟୋର୍ ବାଲା।
ରାଜଶ୍ୟାମ। ଆଚ୍ଛା।
ହଁ, Bus stand.
ଆଚ୍ଛା।
ନିଶ୍ଚିତ ଭାବେ ତାଙ୍କର ପ୍ରତି ବୁଢ଼ା ରଜାଙ୍କର କରୁଣା ନିଶ୍ଚିତ ଭାବେ ଥିବ।
ହଁ। ହଁ। ତାଙ୍କ ଘରେ ପୁଅ ନେଇ ଥାଇ, ପୁଅ ହେଲା।
ଆଚ୍ଛା।
ସେମାନେ ପାଞ୍ଚଟା ଭାଇ।
ଆଚ୍ଛା।
ପାଞ୍ଚି ଘରେ ସନ୍ତାନ ନେଇ ଥାଇ, ସନ୍ତାନ ସନ୍ତତି ହେଲା।
ଆଚ୍ଛା।
ସେ ପାଞ୍ଚି ଭାଇ ମନ୍ଦିରଟା ତିଆରି କରିଛନ୍।
ଆଚ୍ଛା ଆଚ୍ଛା।
ହଁ, ଏଇନା ଗୋଟେ ସଂକଳ୍ପ କଲେ ଆଉ ପୁଅ ଧନ ପାଇଲେ।
ଆଚ୍ଛା।
ଆଉ ମନ୍ଦିର ତିଆରି କରିଦେଲେ।
ଆଚ୍ଛା, ଏଇଟା ତାର ରଙ୍ଗ ରୂପ ଟିକେ ଆଉ ଟିକେ କଲର ଫଲର ରଙ୍ଗ ଟିକେ ମାରିଲେ ଆଉ ଟିକେ ମନ୍ଦିର ଉବାଗର ହେତା, ପରିବେଶ ଟିକେ ଆଉ ଟିକେ ଭଲ ହେଇପାରତା।
ଉପକାର ହେତା। ଖୁସରା ଦିଶତା।
ମୁଁ ଭାବୁଛେ ଗାଁ ଲୋକ ସହଯୋଗ ଟିକେ କଲେ ନିଶ୍ଚିତ ଭାବେ ଟିକେ ଡେଭଲପ ହେଇପାରତା ମନ୍ଦିର।
ହଁ, ଆଉ ଆଉ ଟିକେ ହଁ, ଆଉ ଟିକେ ଉନ୍ନତି ହେଇପାରତା।
ଟିକେ ଲାଇନ ଟିକେ ବି ଆସିପାରତା, ଲାଇନ ନାଇଁ ନ।
ନାଇଁ ନ।
ଆହୁରି ଆଉ ଟିକେ ଭଲ ଲାଗତା।
ହଁ।
ହଁ, ତ ଇନେ ଆପଣ ପୂଜା କରୁଛନ୍?
ହଁ।
ଆପଣଙ୍କର ପରେ
ହଁ, ମୋର ପୁଅ କରବ।
ପୁଅ ନିଶ୍ଚିତ ଭାବେ କରବାର କଥା।
ହଁ।
ସେଇ ବିଦ୍ୟା ଆପଣଙ୍କର ସେ ଶିଖିବାର କଥା।
ହଁ, ଶିଖିବାର କଥା। ହଁ।
ଆଉ ସେ ଯଦି ଅନ୍ୟ କୌଣସି କାମରେ ଲାଗିଛନ୍ତି ତ କରି ନି ପାରନ୍।
ହଁ ହଁ
ନିଶ୍ଚିତ ଭାବେ ମୁଁ ଭାବୁଛେ ପିଢ଼ି ପରେ ପିଢ଼ି ଯେମିତି ଗୋଟେ ମନ୍ଦିର ପୂଜକ ବଡ଼ ପୁଅ କରବାର କଥା।
ହଁ, ଲାଗି ଆଉଛେ ଆଉ। ଏ ମନ୍ଦିରର ବଡ଼ ପୁଅ କରବା। ହଁ।
ନିଶ୍ଚିତ ଭାବେ କରବେ, ମୁଁ ଆଶା କରବି। ମନ୍ଦିରରେ ବହୁତ ଗୁଡ଼ାଏ ଦେବାଦେବୀ ଅଛନ୍।
ଅଛନ୍, ହଁ।
ବହୁତ ଗୁଡ଼ାଏ ନିଶ୍ଚିତ ଭାବେ ସମସ୍ତ ଗାଁ ଉପରେ, ଅଞ୍ଚଳବାସୀଙ୍କର ଉପରେ ନିଶ୍ଚିତ ଭାବେ ମାଙ୍କର କରୁଣା ନିଶ୍ଚିତ ଭାବେ ଥିବା।
ଥିବା, ହଁ।
ଆପଣମାନେ ଏନ୍ତା ଲାଗିଥାଉନ୍, ପୂଜା ପଦ୍ଧତି ଠିକ ସମୟରେ ଆସିକିରି କରୁନ୍। କୌଣସି ଦର୍ଶନ ଯଦି ଆସୁଛି ଦର୍ଶନ କରବାର ଲାଗି, ତାଙ୍କୁ ଆପଣ ସୁଯୋଗ ଦଉନ୍। ଇନେ ମନ୍ଦିରରେ ଆଉ ଟିକେ ଦର୍ଶନ କେମିତି ସେ କରିକିରି ଯାଇପାରିବେ, ତାଙ୍କର ମାନସିକ ପୂରଣ ହେଇଛେ, ସେ ଆସିକିରି ଗୋଟେ କିଛି କହିପାରିବେ।
ଯାଇପାରିବା, ଖୁସି ହେଇକିରି ଯିବା। ହେଇପାରିବ। ହଁ।
ସେଇ ହିସାବରେ ଟିକେ ନିଜେ ଟିକେ ଚିନ୍ତା କରିକି ଲାଗିପାରିଲେ ଅଞ୍ଚଳ ବି ଟିକେ ବିକାଶ ହେତା ଆଉ ପରିବେଶ ବି ଟିକେ ଭଲ ହେତା, ମୁଁ ଆଶା କରୁଛେ।
ହଁ, ବହୁତ ଜାଗାରୁ ବି ସଂକଳ୍ପ କରିକିରି ତାଙ୍କର ମନସ୍କାମନା ବି ହେଇଯାଇଛି।
ଆଚ୍ଛା।
ହଁ।
ଯିଏ ଆସବା ଇନକେ ଡାଇରେକ୍ଟ, ଯେହେତୁ ଆପଣ ଏନେ ନାଇଁ ରହିବା, ଯିଏ ଆସବା ପହିଲା ଆପଣଙ୍କର ଘରକେ ଯିବା।
ଘରକେ ଯିବା, ଘରୁ ହେଇକିରି କାନ
ସେ ପତାଟେ ପାଇଲେ ଯାଇକି ଇନେ ଗୋଟେ ଫୋନ ନମ୍ବର ଦେଇଦେବେ ନିଜ, ଯେ ଆସିଲେ ଦରକାର ପଡ଼ିଲେ କିଏ ଗୋଟେ ନୂଆ ଲୋକ ପଳେଇ ଆସିଛି, ଗାଁରେ ମନ୍ଦିର ପୂଜକ ଥିବେ ବୋଲି ଆସିଛି, ଆସିଲା ବେଳେ ଦେଖିଲା ବେଳକେ ମନ୍ଦିର ତାଲା ମରା ହେଇଛି, ସେ ଦର୍ଶନ ନି କରିପାରନ୍, ତାକୁ ମନ ଦୁଃଖ ହେବା।
ପଳେଇ ଆସିଛି, ହଁ। ହଁ। ଦୁଃଖ ହେବା, ହଁ।
ଯଦି ଫୋନ ନମ୍ବରଟା ଥିବା, ନିଶ୍ଚିତ ଭାବେ ଫୋନ କରିବେ, ଆପଣ ପଳେଇ ଆସିଲେ ମନ୍ଦିର ପୂଜକ ପୂଜାଟା କରିକି ସେ ଯାଇପାରିବେ।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ସେବା ମନୋବୃତ୍ତି ମାଙ୍କର ପ୍ରତି, ବୁଢ଼ା ରଜା ପ୍ରତି ରହିଥାଉ। ଆଉ ଆଜି ଆମକୁ କାଇଚ ମିଡ଼ିଆ ତରଫରୁ ଆମେ ଯେନ୍ ଆସିଛୁ, ଆପଣ କିଛି ଆମକୁ ଇଣ୍ଟରଭ୍ୟୁରେ କିଛି କଥା କହିଲେ, ଏଥିଲାଗି ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ବୁଢ଼ା ରଜାଙ୍କୁ ବି ମୁଡ଼ିଆ।